ଶୈଶବର କଥା କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି। କାହାର ଶୈଶବର କଥା ଏଇଟା? ପଢ଼ିଲେ ଜାଣିବ ଆଉ, ହେଲା। ଫକୀର ମୋହନ ସେନାପତି ଲେଖିଛନ୍ତି। ଏଇ ଗପଟା ଅଛି ଫକୀର ମୋହନଙ୍କର ଆତ୍ମଜୀବନୀ ବା ଆତ୍ମଚରିତରୁ ସଂଗୃହୀତ ହେଲା, ତାଙ୍କ ବିଷୟରେ ହିଁ କଥାଟା। 1843 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ, ଅଥଚ ସନ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ମୋର ଜନ୍ମ। ଫକୀର ମୋହନ ସେନାପତି ତାଙ୍କ ଶୈଶବ ମାନେ ପିଲାଦିନର କଥା, ତାଙ୍କ ପିଲାଦିନର କଥା କହୁଛନ୍ତି। 1843 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସ, 1843 ହେଲେ କୋଉ ବହୁତ ବର୍ଷ ପୂର୍ବ ହେଲା, ମାନେ କହିବାକୁ ଗଲେ 1250 ସାଲ ବର୍ଷ ପୂର୍ବେ ମକର ସଂକ୍ରାନ୍ତି ଶୁକ୍ରବାର ଦିନ, ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ଜନ୍ମ। ବାଲେଶ୍ୱର ସହରର ମଲ୍ଲିକାଶପୁରରେ ଗୋଟେ ଗାଁ ଅଛି, ସେ ଗାଁରେ ଫକୀର ସେନାପତିଙ୍କର ଜନ୍ମ। ମାତାଙ୍କର ନାମ ତୁଳସୀ ଦେବୀ। ମାଙ୍କ ନାଁ ତାଙ୍କର କଣ? ତୁଳସୀ ଦେବୀ। ପିତାଙ୍କର ନାମ ଲକ୍ଷ୍ମଣ ଚରଣ ସେନାପତି। ଆଉ ବାପାଙ୍କର ନାଁ କଣ? ଲକ୍ଷ୍ମଣ ଚରଣ ସେନାପତି। ଶୁଣିଛି ଜନ୍ମ ମାତ୍ର ମୋ ଡେବିରି କାନ ଉପର ପୁଡ଼ା ଫୁଟାଇ ଗୋଟେ ସୁନା ଫାସିଆ ପିନ୍ଧାଇ ଦେଇଥିଲା। ଶୁଣିଛି ଯେ ଜନ୍ମ ମାତ୍ର, ଝିଅ ଜନ୍ମ ହେବା ମାତ୍ରେ ମୋ ଡେବିରି କାନ, ଡେବିରି ବୋଲେ କୋଉଟା? ଡେବିରି ହେଲା, ଡେବିରି କାନ ମାନେ ବାମ କାନର ଉପର ପୁଡ଼ା ଫୁଟେଇକିରି, ଉପର ପୁଡ଼ାଟା ଫୁଟେଇକିରି କଣ ଗୋଟେ ସୁନା ଫାସିଆ ପିନ୍ଧେଇ ଦେଇଥିଲେ। ମୋର ଗୋଟେ ବଡ଼ ଭାଇ ଥିଲେ, ନାମ ଚୈତନ୍ୟ ଚରଣ। ତାଙ୍କର ଗୋଟେ ବଡ଼ ଭାଇ ଥିଲା, ନା ତାଙ୍କର କଣ? ଚୈତନ୍ୟ ଚରଣ। ମୋ ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ମୋ ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ଆଙ୍କେ ଜନ୍ମ ହେବା ଆଗରୁ ହିଁ ସିଏ ମରିଯାଇଥିଲେ, ତାଙ୍କର ଯିଏ ବଡ଼ ଭାଇ ଥିଲେ। ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଥିଲେ ତାହାର ତଳ ପୁଅ ଜନ୍ମ ମାତ୍ର ସେହି ପୁତ୍ରର କାନ ଫୋଡ଼ାଇ ଦେଲେ ଯମ ତାକୁ ଅଗ୍ରାହ୍ୟ କରି ଭୁଲିଯାଏ ନାହିଁ। ଲୋକଙ୍କର ସେତେବେଳେ ସଂସ୍କାର ଥିଲା ଯେ ଯଦି ବଡ଼ ପୁଅ ମରିଯାଇଥିବ, ତାହେଲେ ତାର ତଳ ପୁଅ ଜନ୍ମ, ତା ପରେ ଯୋଉ ପୁଅ ଜନ୍ମ ହବ, ତା ପୁତ୍ରର କାନ ଫୋଡ଼ାଇ ଦେବେ। ସେ ପୁଅର ଯଦି କାନ ଫୋଡ଼ାଇ ଦେବା, ତାହେଲେ ଯମ ତାକୁ ଆଉ ଗ୍ରହଣ କରିବେ, ଯମ ଆଉ ତାକୁ ସହିବେନି, ମାନେ ସିଏ ଆଉ ମରିବନି ବୋଲି ତାଙ୍କର କାନ ଫୋଡ଼ାଇ ଦେଇଥିଲା। କାହିଁକିନା ବଡ଼ ଭାଇ ମରିଯାଇଛନ୍ତି, ତାଙ୍କ ତଳ ଭାଇଟା ହେଉଛି ଫକୀର ମୋହନ ସେନାପତି। ତାଙ୍କେ ଯଦି ତାଙ୍କେ ନ ମରିବା ପାଇଁ ତାଙ୍କ କାନ ଫୋଡ଼ାଇଥିଲେ। ସେତେବେଳେ ତାଙ୍କର ସେମିତି ସଂସ୍କାର ଥିଲା। ବାଲ୍ୟକାଳରେ ମୁଁ ଏକ ପ୍ରକାର ଶତ ଶତ କାନ ଫୋଡ଼ା ଦେଖିଛି। ବାଲ୍ୟକାଳରେ ସେ ଛୋଟବେଳୁ ଏଭଳିଆ କାନ ଫୋଡ଼ା ଦେଖିଛନ୍ତି, ବହୁତ ଜଣଙ୍କର ଏମିତି କାନ ଫୋଡ଼ା ହେଇଛି। ମୋର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲେ। ବାହୁଡ଼ା ସମୟରେ ଭୁବନେଶ୍ୱରଠାରେ ଓଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହୋଇଥିଲେ। ମୋର 1 ବର୍ଷ 5 ମାସ, ତାଙ୍କୁ ବର୍ଷୁଡ଼ିଆ 5 ମାସ ହେଇଥିଲା ବେଳେ ତାଙ୍କ ପିତୃଦେବ ଜଗନ୍ନାଥ ଦେବଙ୍କର ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା। ତାଙ୍କ ବାପା କଣ କରିଥିଲେ? ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଯାଇଥିଲେ। କୋଉଠି? ପୁରୀ ଯାଇଥିଲେ। ବାହୁଡ଼ା ସମୟରେ ଭୁବନେଶ୍ୱରରେ ଓଲା ଉଠା ରୋଗରେ, ବାହୁଡ଼ା ସମୟରେ, ଯେତେବେଳେ ବାହୁଡ଼ା ସମୟରେ ଭୁବନେଶ୍ୱରରେ ସେ କଣ କଲେ? ଓଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ସଙ୍ଗୀ ଯାତ୍ରା ଥିଲେ ଗ୍ରାମସ୍ଥ କେତେ ଜଣ ଲୋକ, ତାହାଙ୍କର ଜନନୀ ମୋ ଠାକୁର ମା। ଠାକୁର ମାଙ୍କ ପାଖରୁ ଶୁଣିଛି ଯେ ଭୁବନେଶ୍ୱର ମନ୍ଦିର ସଙ୍ଗୀ ଯାତ୍ରା ଥିଲେ ଗ୍ରାମସ୍ଥ କେତେ ଜଣ ଲୋକ, ତାହାଙ୍କର ଜନନୀ ମୋ ଠାକୁର। ତାଙ୍କ ସାଙ୍ଗରେ କିଏ ଯାଇଥିଲେ? ତାଙ୍କ ବାପାଙ୍କ ସାଙ୍ଗରେ ଗାଁ ଲୋକ କିଛି ଯାଇଥିଲେ, ହେଲା, ପୁରୀ ରଥଯାତ୍ରା ଦେଖିବା। ଆଉ ଥିଲେ, ଆଉ ଜଣେ ଥିଲେ ହଉଛନ୍ତି ତାଙ୍କର ଜନନୀ, ତାଙ୍କ ବାପାଙ୍କର ମା, ମାନେ ତାଙ୍କର ଜେଜେମା ବି ଯାଇଥିଲେ। ଠାକୁର ମାଙ୍କ ପାଖରୁ ଶୁଣିଛି ଯେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥର ଘାଟକୁ ବାବା ପ୍ରାଣ ତ୍ୟାଗ କଲେ। ଠାକୁର ମାନେ ତାଙ୍କ ଜେଜେମା କୁହନ୍ତି ଯେ ସେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀ, ଭୁବନେଶ୍ୱରରେ ଗୋଟେ ଅଛି ବିନ୍ଦୁସାଗର, ଗୋଟେ ପୋଖରୀ ଅଛି, ତାର ପଥର ଘାଟ ଉପରେ ବାବା କଣ କରିଥିଲେ? ପ୍ରାଣ ତ୍ୟାଗ କରିଥିଲେ, ମରିଯାଇଥିଲେ। ତାଙ୍କର ପରଲୋକ ଗମନ ସମ୍ବାଦ ଶୁଣି ଗ୍ରାମସ୍ଥ ଲୋକ କାନ୍ଦିବାକୁ ଲାଗିଲେ। ତାଙ୍କେ ପରଲୋକ ହେଇଗଲେ, ମାନେ ମରିଗଲେ। ଶୁଣିକିରି ଗାଁ ଲୋକ କଣ କଲେ? କାନ୍ଦିବାକୁ ଲାଗିଲେ। ସମସ୍ତେ କାନ୍ଦିଲେ ଯେତେବେଳେ ସେ ମରିଗଲେ। ବାବାଙ୍କର ଗୋଟେ ପୋଷା କୁକୁର ବି ଥିଲା। ତାଙ୍କ ବାବାଙ୍କର ଗୋଟେ ପୋଷା କୁକୁର ଥିଲା। ସେ ମଧ୍ୟ ଲୋକମାନଙ୍କ ମିଶି ରଡ଼ି କରିବାକୁ ଲାଗିଲା। ସିଏ ବି ଲୋକମାନଙ୍କ।
ନ ଖାଇ ନ ପିଇକିରି ସିଏ ମରିଗଲା। କୁକୁରଟା କ'ଣ ହେଲା? ମରିଗଲା। ବାବାଙ୍କର ମୃତ୍ୟୁ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ, ସେଥିରୁ ଆଉ ସେ ଉଠିନାହାନ୍ତି। ବାପା ଯେତେବେଳେ ମରିଗଲେ, ତା ସେ କଥା କି ମା ଶୁଣିକିରି ସିଏ ବି ଶେଯ ଧରିଦେଲେ। ତାଙ୍କ ବି ଦେହ ଖରାପ ହେଇଗଲା, ସିଏ ବି କ'ଣ କଲେ? ଶେଯ ଧରିଦେଲେ। ସେଥିରୁ ଆଉ ସେ ଉଠିନାହାନ୍ତି। ସେଇଠୁ ଆଉ ସେ ଉଠିନାହାନ୍ତି। 14 ମାସ ପର୍ଯ୍ୟନ୍ତ ଶାରୀରିକ ଓ ମାନସିକ ଘୋର ଯନ୍ତ୍ରଣା ଭୋଗ କରି ସନ୍ 1252 ସାଲ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିବସରେ ପ୍ରାଣତ୍ୟାଗ କରିଥିଲେ। ସେମିତି 14 ମାସ ପର୍ଯ୍ୟନ୍ତ ତାଙ୍କ ମା ବାପାଙ୍କର ମରିବା ଶୁଣିକି ସିଏ ବି ସେମିତି ଧରିଦେଲେ ଶେଯରେ। 12 14 ମାସ ପର୍ଯ୍ୟନ୍ତ ଶାରୀରିକ ଆଉ ମାନସିକ ଘୋର ଯନ୍ତ୍ରଣା ଭୋଗ କରିକିରି ସନ୍ 1200 ସାଲ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିବସରେ ସିଏ ବି ମା କ'ଣ କରିଥିଲେ? ପ୍ରାଣତ୍ୟାଗ କରିଥିଲେ, ମରିଥିଲେ, ମରିଯାଇଥିଲେ। ମୁଁ ସେହିଦିନ ଠାରୁ ନିତାନ୍ତ ଅସହାୟ ହେଲି। ମୁଁ ସେଇଦିନ ଠାରୁ ଅସହାୟ ହେଇଗଲି। ମୋର ସମବୟସ୍କ ସହାୟ ସମ୍ପନ୍ନ, ବହୁ ପରିମାଣରେ ସୁସ୍ଥ ଶରୀର, ବଳିଷ୍ଠ, ସୌଭାଗ୍ୟବାନ ଅନେକ ପୁରୁଷ ପୃଥିବୀ ତ୍ୟାଗ କରି ଚାଲିଯାଇଥିଲେ। ସେ ସେଇଦିନରୁ ବାପା ଯେହେତୁ ଆଗରୁ ମରିଗଲେ, ତାପରେ ମା ବି ମରିଗଲେ, ତ ଇଏ କଣ ଅସହାୟ ହେଇଗଲେ। ତାଙ୍କର ସମବୟସ୍କ, ତାଙ୍କର ଯିଏ ସମାନ ଏଜ୍ର ଲୋକମାନେ, ସହାୟ ସମ୍ପନ୍ନ, ବହୁ ପରିମାଣରେ ସୁସ୍ଥ ଶରୀର, କିଏ ସହାୟ ସମ୍ପନ୍ନ ଅଛି, କାହାର ଭଲ ଶରୀର ଅଛି, କିଏ ବଳିଷ୍ଠ ମୋଟା ରୋଟା ହେଇକି ଅଛି, କିଏ ସୌଭାଗ୍ୟ ସମ୍ପନ୍ନ, ସୌଭାଗ୍ୟବାନ ଅନେକ ପୁରୁଷ ହେଇକି ପୃଥିବୀ ବି ତ୍ୟାଗ କରିସାରିଲେଣି, ମାନେ ମରିଯାଉଲେଣି। କିଏ ଭଲରେ ଅଛି, କିଏ ଖରାପରେ ଅଛି, ଏମିତି ଅଛି। ଅଥଚ ମାତୃ ପିତୃହୀନ ଚିରରୋଗୀ ମୁଁ ଜୀବନ କାଳରେ ବିଭିନ୍ନ ପ୍ରକାର ଭୟଙ୍କର ବିପଦ ସଂକୁଳ ଅବସ୍ଥା ଅତିକ୍ରମ କରି ସମ୍ପ୍ରତି ଜରାଜୀର୍ଣ୍ଣ ଦୁର୍ବଳ ହସ୍ତରେ ମୋର ଦୀର୍ଘ ଜୀବନର ଅସାର ଚରିତକୁ ଲେଖିବାକୁ ଯାଉଛି। କିନ୍ତୁ ମାତୃ ପିତୃହୀନ, ମା ନାହାନ୍ତି କି ବାପା ନାହାନ୍ତି, ଚିରରୋଗୀ, ମୋର କ'ଣ ରୋଗ ପୁରା ଚିରରୋଗୀ, ମୋତେ ରୋଗ ହେଇଯାଇଛି। ମୁଁ ଜୀବନ କାଳରେ ବିଭିନ୍ନ ପ୍ରକାର ଭୟଙ୍କର ବିପଦ ସଂକୁଳ ଅବସ୍ଥା ଅତିକ୍ରମ କରି, ଜୀବନରେ କ'ଣ ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥା ମୁଁ ଅତିକ୍ରମ କରିକିରି ସମ୍ପ୍ରତି ଜରାଜୀର୍ଣ୍ଣ ଦୁର୍ବଳ ହସ୍ତରେ, ପୁରା ଜରାଜୀର୍ଣ୍ଣ ମାନେ ପୁରା ପତଳା ହେଇକିରି ହେଲା, ରୋଗ ଯେହେତୁ ସେଥିପାଇଁ ପତଳା ହେଇକିରି ଦୁର୍ବଳ ହସ୍ତରେ ମୋର ସବୁ ତାଙ୍କର ଦୀର୍ଘ ଜୀବନର ଅସାର ଚରିତ, ତାଙ୍କର ଯୋଉ ଜୀବନର ଲେଖନୀରେ ସେ ଲେଖୁଛନ୍ତି। ଏହା କାହାର ଆଦେଶ, କାହାର ଅନୁଗ୍ରହ ଓ ସହାୟତା? ଏଟା କାହାର ଆଦେଶ ଆଉ କାହାର ଅନୁଗ୍ରହ ସହାୟତା? ଗୋଟେ କ୍ଷୁଦ୍ରତମ ଦୁର୍ବାଦଳର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟ ବିହୀନ। ଗୋଟେ କ୍ଷୁଦ୍ରତମ ଦୁର୍ବାଦଳର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟ, ମାନେ ଗୋଟେ ଘାସଟିରେ ବି ତାର ଉଦ୍ଦେଶ୍ୟ ଥାଏ। ଯାହାର ବି କି ବିନା ଉଦ୍ଦେଶ୍ୟରେ ଭଗବାନ କାହାକୁ ପୃଥିବୀକୁ ପଠେଇନାହାନ୍ତି। କାହାର ନା କାହାର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ସେମିତି ମୋର ବି ଉଦ୍ଦେଶ୍ୟ ଅଛି। କିଛି ଉଦ୍ଦେଶ୍ୟ ସକାଶେ ଭଗବାନ ମୋତେ ଏତେ କାଳ ଜୀବିତ ରଖିଛନ୍ତି। କିଛି ଉଦ୍ଦେଶ୍ୟ ପାଇଁ ସେ କଣ କହୁଛନ୍ତି? କିଛି ଉଦ୍ଦେଶ୍ୟ ପାଇଁ ଭଗବାନ ମୋତେ ଏତେ ବର୍ଷ ପୃଥିବୀରେ ବଞ୍ଚେଇକି ରଖିଛନ୍ତି। ପିତା ମାତାଙ୍କର ବିୟୋଗ ଉତ୍ତାରେ ଯେମନ୍ତ ପ୍ରଭୁଙ୍କ ଆଦେଶରେ ପିତାମହୀ କୁଚିଳା ଦେଇ ମୋତେ କୋଳକୁ ଉଠାଇ ନେଲେ। ତାଙ୍କ ବାପା ମାଆଙ୍କର ବିୟୋଗ ମାନେ ମୃତ୍ୟୁ ପରେ ଯେମିତି ପ୍ରଭୁଙ୍କ ଆଦେଶ, ଯେମିତିକି ଭଗବାନଙ୍କର ଆଦେଶରେ ପିତାମହୀ କୁଚିଳା ଦେଇ, ପିତାମହୀ ବୋଲେ ତାଙ୍କ ବଡ଼ ମା ହେଲା, କିଏ କୁଚିଳା ଦେଇ ମୋତେ କୋଳକୁ ଉଠାଇ ନେଲେ, ତାଙ୍କେ ପାଳିଲେ। ଦେଶରେ ପ୍ରବାଦ ଅଛି, ପାଳେ ତ ବାପର ମା, ପାଳେ ତ ମା। ପିତାମହୀ ବୋଲେ ଆଈ ହେଲା। ତାଙ୍କ ପିତାମହୀ କିଏ? ଆଈ। ଆଈ ହେଉଛି କୁଚିଳା ଦେଇ। ଦେଶରେ ପ୍ରବାଦ ଅଛି ଯେ ପାଳେ ତ ବାପର ମା, ପାଳେ ତ ମାର ମା ହେଲା। ଦେଶରେ ପ୍ରବାଦ ଅଛି, ଯଦି ପାଳିଗଲେ କି ଆମ ବାପର ମା ଜେଜେମା, ନହେଲେ ମାର ମା, ନହେଲେ ଆଈ, ଏମାନେ ହିଁ ପାଳନ୍ତି। ମୋ ଜୀବନ ରକ୍ଷାକୁ ରକ୍ଷା ନିମନ୍ତେ ଠାକୁର ମା ମୋତେ ଯେତେ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ଛାୟା ରୂପେ ସେ ସବୁ କଥା ମୋ ମନରେ ଉଦିତ ହେଲେ ପ୍ରାଣ ଆକୁଳ ହୋଇଉଠେ। ମୋତେ ଯେମିତି ତାଙ୍କର ଠାକୁର ମା ବୋଲେ ତାଙ୍କ ଜେଜେମା ଯେମିତି ଯତ୍ନ, ଯେମିତି ଯନ୍ତ୍ରଣା ଭୋଗ କରିକି ମୋତେ ବଢ଼େଇଛନ୍ତି, ବର୍ତ୍ତମାନ ସେ ସବୁ ଛାୟା ରୂପରେ ତାଙ୍କ ମନରେ କ'ଣ ହେଉଛି, ଭାବିଲେ ତାଙ୍କ ପ୍ରାଣ ଆକୁଳ ହୋଇପଡ଼େ। ହାୟ, ସେ ଉପକାରକୁ କିଛି ପ୍ରତିଦାନ କରିପାରେ ନାହିଁ। ସେ କ'ଣ କହୁଛନ୍ତି? ମୁଁ ସେ ଉପକାରକୁ କିଛି ବି ପ୍ରତିଦାନ କରିପାରି ନାହିଁ। ଜନନୀଙ୍କ ପରଲୋକ ଗମନ ଉତ୍ତାରେ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଗତ ହୋଇ ରହିଥିଲେ। ତାଙ୍କ ମାଆଙ୍କ ପରଲୋକ ହେବା ପରେ, ମାଆଙ୍କର ମୃତ୍ୟୁ ହେବା ପରେ, ମାଆଙ୍କର 7-8 ବର୍ଷ ପର୍ଯ୍ୟନ୍ତ, ମା ମରୁ ମରୁ ଆଙ୍କର 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଏସବୁ ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଗତ ହୋଇଥିଲେ। ସେ ଅର୍ଶ।
ଗ୍ରହଣୀ ଏସବୁ ରୋଗ ତାଙ୍କୁ ହେଇଯାଇଥିଲା। ଠାକୁରମା ଦିବାନିଶି ମୋ ଶଯ୍ୟା ପାଖରେ ଜଗି ରହିଥାନ୍ତି। ତାଙ୍କ ଜେଜେମା ଦିନ ରାତି, ଦିବାନିଶି ମାନେ ଦିନ ରାତି ତାଙ୍କ ପାଖରେ ଜଗି ବସୁଥିଲେ, କାହିଁକିନା ତାଙ୍କୁ ଭଲ ଲାଗୁନଥିଲା, ଦେହ ଖରାପ ଥିଲା। ମାସକ ଉତ୍ତାରେ ମାସ, ବର୍ଷକ ଉତ୍ତାରେ କେତେ କାଳ ଏହି ଭାବରେ ବହିଯାଇଛି। ମାସକ ଉତ୍ତାରେ ମାସକ ଉତ୍ତାରେ ମାସ, ବର୍ଷକ ଉତ୍ତାରେ ବର୍ଷ, ମାସ ପରେ ମାସ, ବର୍ଷ ପରେ ବର୍ଷ ହେଇକିରି କେତେ କାଳ ଏମିତି ଭାବରେ ବହିଯାଇଛି। ଅନିଦ୍ରା ଅନାହାରରେ ଠାକୁରମା ମୋ ସମୟରେ କେତେ ଦିବାନିଶି କାଟିଛନ୍ତି। ଅନିଦ୍ରା ଅନାହାର ମାନେ ବିନା ନିଦ, ବିନା ଖାଦ୍ୟରେ। ଅନିଦ୍ରା ଅନାହାର ଠାକୁରମା ସମୟରେ କେତେ ଦିବାନିଶି କାଟିଛନ୍ତି, ଅନିଦ୍ରା ହେଇକିରି ଆଉ ଅନାହାରରେ। ଅନିଦ୍ରା ଆଉ ଅନାହାରରେ, ଅନିଦ୍ରା ମାନେ ବିନା ଶୋଇକିରି ଆଉ ଅନାହାରରେ ବିନା ଖାଦ୍ୟ ଖାଇକିରି ଠାକୁରମା କେତେ ଦିନ ଦିବାନିଶି କାଟିଛନ୍ତି, ଆଙ୍କ ପାଖରେ ରହି କେତେ ଦିନ ରାତି କଟେଇଛନ୍ତି। ଯେମନ୍ତ ମୃତ୍ୟୁ ମୋର ଗୋଟାଏ ହାତ ଏବଂ ଠାକୁରମା ଅନ୍ୟ ହାତ ଧରି ଟାଣୁଥାନ୍ତି। ଯେମିତିକି ଦିଟା ହାତ, ଗୋଟେ ହାତ ପରେ ମୃତ୍ୟୁ ଟାଣୁଛି, ଆଉ ଗୋଟେ ହାତକୁ ଠାକୁରମା ଟାଣୁଛନ୍ତି। ଠାକୁରମା ମୃତ୍ୟୁ ଆଡ଼କୁ ଦେବାକୁ ହିଁ ଚାହୁଁନାହାନ୍ତି, କିନ୍ତୁ ମୃତ୍ୟୁ କ'ଣ କରୁଛି? ଟାଣି ନେଉଛି। ସେମିତି ଅବସ୍ଥା ହେଇଯାଇଥିଲା। ମୋର ପୀଡ଼ା ସମୟରେ ଠାକୁରମା ମୋ ଶଯ୍ୟାରେ ବସି କର ଯୋଡ଼େ ଜଗତର ଯାବତୀୟ ଦେବାଦେବୀଙ୍କ ଠାରେ ମୋହର ପ୍ରାଣ ଭିକ୍ଷା କରୁଥିଲେ। ମୋର ପୀଡ଼ା ସମୟରେ ଯେତେବେଳେ ମୋତେ କଷ୍ଟ ହେଉଥିଲା, ସେତେବେଳେ ମୋ ଜେଜେମା କ'ଣ କରୁଛି? ମୋ ଶଯ୍ୟାରେ ବସିକିରି କର ଯୋଡ଼େ ଜଗତରେ, ହାତ ଯୋଡ଼ିକିରି ଜଗତର ଯାବତୀୟ ଦେବଦେବୀଙ୍କ, ମାନେ ଜଗତର ବହୁତ ସାରା ଦେବତାମାନଙ୍କୁ କ'ଣ କରୁଛି? ମୋ ପାଇଁ ପ୍ରାଣ ଭିକ୍ଷା କରୁଛନ୍ତି। ହେଲା, ମୋର ପ୍ରାଣ ଭିକ୍ଷା କରୁଥିଲେ। ବାଲେଶ୍ୱର ଦୁଇ ପୀର ଥିଲେ। ବାଲେଶ୍ୱର ଦୁଇ ପୀର ଥିଲେ। ପୀର ମାନେ ହେଉଛନ୍ତି ମୁସଲମାନଙ୍କର ଧର୍ମଗୁରୁ, ସନ୍ଥ ସିଏ, ହେଲା। ଶେଷରେ ଠାକୁରମା ସେ ଦୁଇ ପୀରଙ୍କୁ ଧରି ବସିଲେ। ଶେଷରେ ଠାକୁରମା କ'ଣ କଲେ? ସେ ଦୁଇ ଜଣ ପୀରଙ୍କୁ ଧରି ବସିଲେ। ସେମାନଙ୍କ ଠାରୁ ସେ ମାନତା କଲେ, ମୋ ପିଲା ବ୍ରଜ ଭଲ ହେଇଗଲେ ମୁଁ ତାହାକୁ ତୁମ୍ଭମାନଙ୍କର ଫକୀର ବା ଗୋଲାମ କରିଦେବି। ସେଦିନଠୁ ସେ ମାନସିକ କଲେ ତାଙ୍କ ଜେଜେମା ଯେ ମୋ ପିଲା ବ୍ରଜ ହେଇଗଲେ, ମାନେ ଭଲ ହେଇଗଲେ, ବ୍ରଜ ଭଲ ହେଇଗଲେ ମୁଁ ତାକୁ କ'ଣ କରିବି? ତମମାନଙ୍କର ଫକୀର ବା ଗୋଲାମ କରିଦେବି। କୋଉଠି ତାକୁ ତୁମମାନଙ୍କର ଫକୀର ବା ଗୋଲାମ କରିଦେବି। ପ୍ରଥମେ ମୋର ନାମ ରଖାଯାଇଥିଲା ବ୍ରଜମୋହନ। ଫାଷ୍ଟରେ ଆମ ନାଁ ରଖାଯାଇଥିଲା କ'ଣ? ଛୋଟବେଳେ ବ୍ରଜମୋହନ ରଖାଯାଇଥିଲା। ଠାକୁରମା ମୋ ନାମ ରଖିଲେ ଫକୀର, କିନ୍ତୁ ପରେ ଠାକୁରମା କ'ଣ ନାଁ ରଖିଲେ ତାଙ୍କର? ଫକୀର। ଏଇ ଏଇ କବାଟ ଦେଇଦେ। ପ୍ରଥମେ ମୋର ନାମ, ଛୋଟବେଳେ ଆଙ୍କ ନାଁ ରଖାଯାଇଥିଲା ବ୍ରଜମୋହନ, କିନ୍ତୁ ପରେ ଠାକୁରମା ନାଁ ରଖିଲେ ଫକୀର। ପୀରମାନଙ୍କ ମନ ଦୃଷ୍ଟି ସକାଶେ ଠାକୁରମା ଏ ପଠାଣିଆ ନାମ ରଖିଥିଲେ। ପୀରମାନଙ୍କର ମନ ତୁଷ୍ଟି ସକାଶେ, ମନ ତ ସନ୍ତୁଷ୍ଟ ପାଇଁ ଇଏ ତାଙ୍କ ନାଁ ଠାକୁରମା ସେ ପଠାଣିଆ ନାଁ ଫକୀର ରଖିଥିଲେ ବୋଲି ଲେଖକ କହୁଛନ୍ତି। ଯଦି ରୋଗ ଛାଡ଼ିଗଲା ମୁଁ ବଞ୍ଚିଲି। ତାପରେ ରୋଗ ଛାଡ଼ିଗଲା, ଇଏ ବଞ୍ଚିଗଲେ। ମାତ୍ର ଠାକୁରମା ସର୍ବସ୍ୱ ତ୍ୟାଗ କରି ମୋତେ ପୀରମାନଙ୍କୁ ଦେଇପାରିଲେ ନାହିଁ। କିନ୍ତୁ ମାତ୍ର ଠାକୁରମା, ମୁଁ ବଞ୍ଚିଲି, ରୋଗ ଛାଡ଼ିଗଲା, ମୁଁ ବଞ୍ଚିଗଲି, ମାନସିକ କରିଥିଲେ, ମୁଁ ବଞ୍ଚିଗଲି, କିନ୍ତୁ ଠାକୁରମା ସର୍ବସ୍ୱ ତ୍ୟାଗ କରି ମୋତେ ପୀରମାନଙ୍କୁ ଦେଇପାରିଲେ ନାହିଁ। ପୀରମାନଙ୍କୁ ଆଉ ମୋତେ ଦେଇପାରିଲେ ନାହିଁ। କେବଳ ପ୍ରତିବର୍ଷ ମହରମ ସମୟରେ 8 ଦିନ ସକାଶେ ମୋତେ ଫକୀର କରିଦେଇଥିଲେ। କେବଳ ପ୍ରତିବର୍ଷ ମହରମ ଟାଇମରେ ଆକୁ କ'ଣ କରୁଥିଲେ? 8 ଦିନ ପାଇଁ ଫକୀର କରିଦେଉଥିଲେ। ସେଇ କେତେ ଦିନ ମୁଁ ଫକୀର ପୋଷାକ ପିନ୍ଧି ରହିଥାଏ। ଆଣ୍ଠୁ ଯାଏ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗ କନାର ତିଆରି ଗୋଟେ ଚପକନ, ମୁଣ୍ଡରେ ଫକୀର ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟେ ଝୁଲି ଆଉ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟେ ବାଡ଼ି। ସେତିକି ସେ 8 ଦିନ ସେ କ'ଣ ଫକୀର ରୂପରେ ରହୁଥିଲେ। ତ ସେ ସେଦିନ କ'ଣ କରନ୍ତି? କେତେ ଦିନ ମୁଁ ଫକୀର ପୋଷାକ ପିନ୍ଧି ରହିଥାଏ, ଆଣ୍ଠୁ ଯାଏ ଗୋଟିଏ ଜଙ୍ଘିଆ ପିନ୍ଧିଥାଏ, ପ୍ୟାଣ୍ଟ ହେଲା, ଦେହରେ ନାନା ରଙ୍ଗ କନାର ତିଆରି ଗୋଟେ ଚପକନ, ଆଉ ଦେହରେ ନାନା ରଙ୍ଗ କନାର ତିଆରି ଗୋଟେ ଚପକନ ପିନ୍ଧିଥାଏ, ମୁଣ୍ଡରେ ଫକୀର ଟୋପି, ମୁଣ୍ଡରେ କ'ଣ ଫକୀର ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟେ ଝୁଲି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟେ ଝୁଲି ଆଉ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟାଏ ବାଡ଼ି। ସେଇ ପୋଷାକ ପିନ୍ଧି ମୁହଁରେ ଫୁଲ ଖଡ଼ି ବୋଳି ହୋଇ ସକାଳେ ଉପରଓଳି ଗ୍ରାମର ମଧ୍ୟରେ ଘରେ ଘରେ ଭିକ ମାଗୁଥିଲେ। ସେ ପୋଷାକ ପିନ୍ଧିକିରି ମୁହଁରେ ଫୁଲ ଖଡ଼ି ସେ ମୁହଁରେ ବୋଳିକିରି କ'ଣ କରିବେ? ବୋଳି ହୋଇ ସକାଳେ ଆଉ ଉପରଓଳି ଗ୍ରାମ ମଧ୍ୟରେ ଘରେ ଘରେ କ'ଣ କରୁଥିଲେ? ଭିକ ମାଗୁଥିଲେ। ଭିକ ମାଗି ବୁଲେ। ସନ୍ଧ୍ୟା ସମୟରେ ସେଇ ସମସ୍ତ ଚାଉଳ ବିକ୍ରି କରି ଯେତେ ପଇସା ମିଳେ, ପୀରମାନଙ୍କ ଶିରନି ସକାଶେ ସେସବୁ ପଠେଇ ଦିଆଯାଏ। ସନ୍ଧ୍ୟା ସମୟରେ ସେଇ ସମସ୍ତ ଚାଉଳ ବିକ୍ରି କରି ଯେତେ ପଇସା ମିଳେ, ସେ କ'ଣ କରନ୍ତି? ପୀରମାନଙ୍କ ଶିରନି ସକାଶେ ସେସବୁ ପଠେଇ ଦିଆଯାଏ। ଚାଟଶାଳୀରେ ପଢ଼ା ଆରମ୍ଭ ସମୟକୁ ମୋର ପ୍ରାୟ 9 ବର୍ଷ ବୟସ ହୋଇଥିଲା। ଏ ଯେତେବେଳେ ଚାଟଶାଳୀରେ ପଢ଼ା ସମୟରେ ଆଙ୍କୁ କେତେ ବର୍ଷ ହେଇଥିଲା? 9 ବର୍ଷ। 9 ବର୍ଷ ସେ ପଢ଼ା ଆରମ୍ଭ କରିଥିଲେ। ସହର ମଧ୍ୟସ୍ଥ ପ୍ରତ୍ୟେକ ବଡ଼ ଗ୍ରାମରେ, ଗ୍ରାମ ସାନ ଥିଲେ ଦୁଇ ତିନିଟା ଗ୍ରାମରେ ଗୋଟେ ଗୋଟେ ଚାଟଶାଳୀ ଥିଲା। ସହର ମଧ୍ୟସ୍ଥ ପ୍ରତ୍ୟେକ ବଡ଼ ଗାଁରେ ଆଉ ଗାଁ ସାନ ଥିଲେ ଦୁଇ ତିନିଟା ଗାଁରେ ଗୋଟେ ଗୋଟେ ଚାଟଶାଳୀ ଥିଲା। ଯଦି ବଡ଼ ଗାଁ ଥିଲେ ସେଠି ଗୋଟେ, ଆଉ ନହେଲେ ସାନ ସାନ ଗାଁ ଥିଲେ ଦୁଇ ତିନିଟା ଗୋଟେ ଗୋଟେ ଚାଟଶାଳୀ ଥିଲା। ସେତେବେଳେ ତ ସ୍କୁଲ ନଥିଲା, ସେତେବେଳେ କ'ଣ ଥିଲା? ଚାଟଶାଳୀ। ଚାଟଶାଳୀରେ ପିଲାମାନେ ପାଠ ପଢୁଥିଲେ। ଅବଧାନ ମାନେ ଚାହାଳି ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ଆଉ ଅବଧାନ ମାନେ ସାର୍ ମାନେ, ଆମେ ସାର୍ ଦିଦି ଏବେ ଡାକୁଛୁ, ସେତେବେଳେ କ'ଣ ଅବଧାନ। ଅବଧାନ ମାନେ ଚାହାଳି ବସେଇକିରି ଚାଟମାନଙ୍କୁ ପଢ଼ାଉଥିଲେ। ମାନେ ଚାହାଳି କରି ଚାହାଳି ବସେଇକିରି ସେଇଟାକୁ ଚାଟ ମାନେ ପିଲାମାନଙ୍କୁ ପଢ଼ଉଥିଲେ। ଚାଟଶାଳୀରେ ବେଆଇନ କାର୍ଯ୍ୟ କିଛି ନଥିଲା। ସେଇଟା ଚାଟଶାଳୀରେ ବେଆଇନ କାର୍ଯ୍ୟ କିଛି ନଥିଲା। ସମୟ ନିୟମାବଦ୍ଧ, ସମୟ ନିୟମାବଦ୍ଧ, ଯେଉଁ ଟାଇମ୍ରେ ସେ ଟାଇମ୍ରେ ସବୁ ହେବ। କାର୍ଯ୍ୟବିଧି ଲଙ୍ଘନକାରୀ ପ୍ରତି ଦଣ୍ଡ ଅନିବାର୍ଯ୍ୟ। ଆଉ ଯେ କାର୍ଯ୍ୟବିଧି ଲଙ୍ଘନ କରିବ, ହେଲା, ସମୟ ଏପଟ ସେପଟ କରିବ କି କାର୍ଯ୍ୟ ଯାହା ଟାଇମ୍ ଟେବୁଲ୍ ଅନୁସାରେ ନ କଲେ ତାଙ୍କୁ କ'ଣ ଦଣ୍ଡ ଦେବାଟା ଅନିବାର୍ଯ୍ୟ, ଦଣ୍ଡ ନିହାତି ଥିଲା। ଅବଧାନ ମାନଙ୍କର ଆଜ୍ଞା ବିନା କୌଣସି ଚାଟର ଉଠବସ ହେବାର ଆୟତ୍ତ ନଥିଲା। ଅବଧାନ ଯାହା କହିବେ, ସାର୍ ମାନେ ଯାହା କହିବେ ସେମାନେ ପିଲାମାନେ ଶୁଣିବେ, ତାଙ୍କ ବିନା ତାଙ୍କେ ଉଠୁ ବସ ବି ହେଇପାରିବେ। ହେଲା, ଶିକ୍ଷକ ଯାହା କହିବେ। ଏବେ ତ ତମେ ଆରାମସେ ଦୁଷ୍ଟ ହଉଛ ନାଇଁ, ଭଲ କଥା। ଆଉ ଏବେ କ'ଣ ପିଲାଙ୍କୁ ବାଡ଼େଇବା ବି ମନା ହେଇଗଲା, ସବୁ ହେଇଗଲା, କିନ୍ତୁ ସେତେବେଳେ ସାର୍ମାନେ ଯାହା କହୁଥିଲେ ପିଲାମାନେ ସେୟା ଶୁଣୁଥିଲେ। ପ୍ରତିଦିନ ଚାହାଳି ଛୁଟି ବେଳେ ଚାଟମାନଙ୍କ ହାତରେ ଶୂନ ଚାଟି ଦିଆଯାଏ। ପ୍ରତିଦିନ ଚାହାଳି ଛୁଟି ବେଳେ ଚାଟମାନଙ୍କ ହାତରେ, ମାନେ ପିଲାମାନଙ୍କ ହାତରେ ଶୂନ ଚାଟି ଦିଆଯାଏ। କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା ତାହା ଆପେ ଅବଧାନ ଏବଂ ବଡ଼ ଚାଟ, ଅର୍ଥାତ୍ ଯେଉଁ ଚାଟ ସମସ୍ତଙ୍କ ଠାରୁ ବେଶୀ ପଡ଼ିଥାଏ, ମନରେ ରଖିଥାନ୍ତି। କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା, ହେଲା, ଯେତେବେଳେ ଛୁଟି ବେଳ ହବ ତା ଚାଟମାନଙ୍କ ହାତରେ ଶୂନ ଚାଟି ଦିଆଯାଏ। କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା, ମାନେ କେତେବେଳେ ସେ ଚାହାଳି ମାନେ ସ୍କୁଲ ଟାଇପ୍ର ଯୋଉଟା ହେଲା ଚାଟଶାଳୀ, ତାଙ୍କର ଯୋଉ କକ୍ଷକୁ ଆସିଥିଲା କେତେବେଳେ, କୋଉ ପିଲା କେତେବେଳେ ଆସିଥିଲା ତାହା ଆପେ ଅବଧାନ ଏବଂ ବଡ଼ ଚାଟ, ସେ ଯୋଉ ସାର୍ ହୁଅନ୍ତୁ ନହେଲେ ଯିଏ ବଡ଼ ପିଲା, ଯିଏ ଆଗରୁ ଆଗରୁ ପଢ଼ିଛି ବଡ଼ ପିଲା ସିଏ, ଅର୍ଥାତ୍ ଯେଉଁ ଚାଟ ସମସ୍ତଙ୍କଠାରୁ ବେଶୀ ପଢ଼ିଥାଏ, ଯେଉଁ ଚାଟ ସମସ୍ତଙ୍କ ଠାରୁ ବେଶୀ ପଢ଼ିଥାଏ, ସେ ଆଗରୁ ଆସିଥାଏ ତ ବେଶୀ ପଢ଼ିଥିବ, ସେମାନେ ମନେ ରଖିଥାନ୍ତି କିଏ କେତେବେଳେ ଆସିଥାଏ। ଚାହାଳି ଭାଙ୍ଗିବା ବେଳେ ଚାଟମାନେ ଦୁଇ ହାତ ପାପୁଲି ଯୁକ୍ତ ଭାବରେ ମେଲାଇ ରଖି ଅବଧାନମାନଙ୍କ ଆଡ଼କୁ ହାତ ବଢ଼ାଇ ଦେଇ ଧାଡ଼ି ବାନ୍ଧି ଛିଡ଼ା ହେଇଯାଆନ୍ତି। ଯେଉଁ ଚାଟ ସମସ୍ତଙ୍କ ଆଗେ ଚାହାଳିକୁ ଆସିଥାଏ ତା ହାତ ପାପୁଲି ଅବଧାନ ଅଗ ଛୁଆଇଁ ଦିଅନ୍ତି, ସେଟା ହେଲା ଶୂନ। କଣ କରନ୍ତି? ଚାହାଳି ଯେତେବେଳେ ଭାଙ୍ଗିବା ବେଳେ ଚାଟମାନେ ଦୁଇ ହାତ ପାପୁଲିରେ ଯୁକ୍ତ ଭାବରେ ମେଲାଇ ଅବଧାନ ଆଡ଼କୁ ହାତ ବଢ଼ାଇ ଦିଅନ୍ତି, ଏମିତି ହାତ ପୁରା ବଢ଼େଇ ଦିଅନ୍ତି, ହେଲା, ତାଙ୍କର ସାର୍ଙ୍କ ଆଡ଼କୁ ପିଲାମାନେ। ଆଉ ଯେଉଁ ଚାଟ ସମସ୍ତଙ୍କ ଆଗରେ ଚାହାଳିକୁ ଆସିଥିବ, ଯିଏ ସବୁର ଆଗରେ ଆସିଥିବ, ତାହା ହାତ ପାପୁଲିରେ ଅବଧାନ ବେତର ଅଗ ଛୁଆଇଁ ଦିଅନ୍ତି, ସେଟା ହେଲା ଶୂନ। ତାର ସେ ଏମିତି ହାତ ଦେଖି ଅବଧାନ ଆଡ଼କୁ ଦେଖେଇଲେ ଅବଧାନ କଣ କରିବେ? ତାର ଯୋଉ ବାଡ଼ିଟାକୁ ଜଷ୍ଟ ଖାଲି ଛୁଇଁ ଦେବେ, ତାର ଅଗଟାକୁ ଛୁଇଁବେ। ଯେହେତୁ ସେ ଆଗେ ଆସିଛି ତାକୁ ବାଡ଼େଇବେ, ତାକୁ ଖାଲି ଛୁଇଁବେ, ସେଇଟା ହଉଛି ଶୂନ ଚାଟ। ସେଟା କଣ? ଶୂନ ଚାଟ। ତହିଁ ଉତ୍ତାରେ 2 3 କରି ଶେଷ ପର୍ଯ୍ୟନ୍ତ ଏକ ସଂଖ୍ୟା ବଢ଼ି ଭିନ୍ନ ଭିନ୍ନ ଚାଟଙ୍କ ହାତରେ ବେତର ପାହାର ପଡ଼ିଥାଏ। ତାପରେ ଯିଏ ଟିକେ ଲେଟ୍ ଆଇଥିବ ତାକୁ ଗୋଟେ ବାଡ଼ି, ତାପରେ ଆଉ ତାପରେ ଯିଏ ଆସିବ ତାକୁ ଦି ବାଡ଼ି, ତାପରେ ଆଉ ଯିଏ ଆସିବ ତାକୁ ତିନି ବାଡ଼ି, ଏମିତି ଯେତିକି ଲାଇନ୍ ଲାଗିଲେ ଗୋଟେ ବାଡ଼ି ବାଡ଼ି ଅଧିକ ହେଇକରି ସେଟା ମୁଁ ଏତେ ସେମିତି ବଢ଼ିଆ ହେଲା। କିଏ ଲେଟ୍ ଅଛି?
ଚାନ୍ଦ।
ତାହେଲେ ତମ ପାଇଁ ଏକା ଲେଟ୍ ଅଛି ଆଉ, ହେଲା। ତ ବେତର ପାହାର ପଡୁଥାଏ ଗୋଟେ ଗୋଟେ ଅଧିକ ହେଇକରି। ଅର୍ଥାତ୍ ଉପସ୍ଥିତି ବିଷୟରେ ସେ ଦ୍ୱିତୀୟ ତାହା ହାତରେ ଦୁଇଥର, ତୃତୀୟ ତାହା ହାତରେ ତିନିଥର, ଚତୁର୍ଥ ତାହା ହାତରେ ଚାରିଥର ବେତର ପାହାଡ଼ ପଡ଼େ। ହେଲା, ଯିଏ ଫାଷ୍ଟ ଆଇଲା ତାକୁ ଶୂନ, କିଛି ଖାଲି ଅଗଡ଼ା ଛୁଇଁବେ। ତାପରେ ଯିଏ ଆସେ ତାକୁ ଗୋଟେ, ତାପରେ ଯିଏ ଆସେ ଦୁଇଟା, ଯେତିକି ଲମ୍ବା ଲାଇନ୍ ଥିବ ସେଥିର ବାଡ଼ି ବାଜିବ, ଯିଏ ଯୋଉ ଲାଇନରେ ଯୋଉ ନମ୍ବର ଥିବ। ଏଇ ବେତର ପାହାର ବଳ ସବୁ ସମୟରେ ସମାନ ନୁହେଁ, ଟାଣ ଉଶ୍ୱାସ ଥାଏ। ଆଉ ସେ ପାହାର ବଳ କେତେବେଳେ ଉଶ୍ୱାସ ମିଳିଥିବ, କେତେବେଳେ ଟାଣ ମିଳିଥିବ, ସବୁବେଳେ ସମାନ ନୁହେଁ। ଶୂନ ଚାଟଙ୍କ ହାତରେ ବେତଡ଼ର ଶବ୍ଦଟା ପଟ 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 ଶୁଭେ। କୌଣସି ଚାଟ ଯଦି ବେଶୀ ବେଳ ଯାଏ ଶୋଇପଡ଼େ ଏବଂ ବିଛଣାରୁ ଉଠି ମଧ୍ୟ ମଝି ବାହାରେ ଚାଳ ଉପରେ ଖରା ପଡ଼ିଥିବାର ଦେଖେ, ତେବେ ସେ ଶୂନ ଚାଟି ଡରରେ ଚାହାଳିକୁ ନ ଯାଇ ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳରେ ପଶି ହାଣ୍ଡି ଫନ୍ଦାଟା ଧରି ବସିପଡ଼େ। କୋଉ ଗୋଟେ ପିଲା ଯଦି ବେଶୀ ବେଳ ଯାଏ ଶୋଇପଡ଼େ ଆଉ ବିଛଣାରୁ ଉଠି ମଝି ବାହାରେ, ସେତେବେଳେ ତ ଆଉ ଛାତ ଘର ନଥିଲା, ଚାଳ ଘର ଥିଲା, ବିଛଣାରୁ ଉଠିକିରି ମଝି ବାହାରେ ଚାଳ ଉପରେ ଖରା ପଡ଼ିଥିବାର ଦେଖେ, ଖରା ପଡ଼ିଛି ଦେଖିଦେଲା, ତେବେ ସେ ଶୂନ ଚାଟ ଡରରେ ଚାହାଳିକୁ ନ ଯାଇ ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳରେ ପଶି ହାଣ୍ଡି ଫନ୍ଦାଟା ଧରି ବସିପଡ଼େ। ସେ ଶୂନ ଚାଟି ଡରରେ ଚାହାଳିକୁ ଆଉ ନ ଯାଇକିରି ସେ କ'ଣ କରେ? ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳରେ ପଶି ହାଣ୍ଡି ଫନ୍ଦାଟା ଧରି ବସି ପଡ଼େ। ହେଲେ ସେ ଅବସର ମଧ୍ୟ ତାର ରକ୍ଷା ନାହିଁ। ହେଲେ ସେ ଅବସର ମଧ୍ୟ ତାର ରକ୍ଷା ନାହିଁ। ସ୍ୱଜାତୀୟ ଯୋଡ଼ାଏ ପୁଞ୍ଜାଏ ପିଲା ଲଙ୍ଗଳା ହୋଇପଡ଼ି ହାଣ୍ଡିଶାଳରେ ପଶି ଅପରାଧୀକୁ ଧରି ଆଣି ଶୂନ୍ୟ ଶୂନ୍ୟ ଟେକି ଚାହାଳିକୁ ଧରି ଘେନିଯାଆନ୍ତି। ସେ ଯୋଉ ସ୍ୱଜାତୀୟ ଯୋଡ଼ାଏ ପୁଞ୍ଜାଏ ପିଲା ଲଙ୍ଗଳା ହେଇକିରି ଆସେ, ହେଲା, ଆସିକିରି ତାକୁ ହାଣ୍ଡିଶାଳରେ ଯେମିତି ଗୋଟେ ଅପରାଧୀକି ଧରି ନେଲା ଭଳିଆ, ତାକୁ ଅପରାଧୀକୁ ନେଲା ଭଳିଆ ନେଇକିରି ଶୂନ୍ୟ ଶୂନ୍ୟ ଟେକିକିରି ଚାହାଳିକୁ ଧରି ଘେନିଯାଆନ୍ତି। ଚାହାଳିକୁ ଧରିକିରି ତାକୁ ଟେକି ଟେକି ନେଇଯିବେ। ଚାହାଳିରେ ଉପସ୍ଥିତ ମାତ୍ରେ ବିଚାରକ ଅବଧାନ ତା ପିଠିରେ କେତେଟା ପାହାର ବସେଇଦିଅନ୍ତି। ଆଉ ଚାହାଳିକି ନେଲା ମାତ୍ରେ ଅବଧାନ କଣ କରନ୍ତି? ପିଠିରେ ଦିଅନ୍ତି ପାହାର, ହେଲା। ମୁଁ ଏହିପରି ଗୋଟିଏ ଚାହାଳିରେ ପଢ଼ିବାକୁ ଆରମ୍ଭ କଲି। ଇଏ ବି ସେପରି ଗୋଟେ ଚାହାଳରେ ପଢ଼ିବାକୁ ଆରମ୍ଭ କଲେ। କିଏ? ଫକୀରମୋହନ ସେନାପତି। ସେଠାରେ ସକାଳେ ଖଡ଼ି ପାଠ ହୁଏ ଏବଂ ଉପରଓଳି ପୋଥି ପାଠ ହୁଏ। ସକାଳେ ଖଡ଼ି ପାଠ ହୁଏ, ଖଡ଼ିରେ ଲେଖନ୍ତି, ଆଉ ଉପରଓଳି ହୁଏ ପୋଥି ପାଠ। ପୋଥି ମାନେ ବହି, ବହି ପାଠ ହୁଏ। ପଢ଼ା ସରିଲେ ଅନ୍ୟାନ୍ୟ ଚାଟମାନେ ଘରକୁ ଯାଆନ୍ତି। ପଢ଼ା ସରିଲେ ଅନ୍ୟାନ୍ୟ ଚାଟମାନେ, ପିଲାମାନେ କ'ଣ କରନ୍ତି? ଘରକୁ ଯାଆନ୍ତି। କିନ୍ତୁ ମୋତେ ଚାହାଳିରେ ରହି ଅବଧାନଙ୍କର ସେବା, ତାଙ୍କ ରୋଷେଇରେ ସାହାଯ୍ୟ କରିବା ନାହିଁ। କିନ୍ତୁ ଇଏ କ'ଣ କରନ୍ତି? ଚାହାଳିରେ ରହିକିରି ତାଙ୍କ ଅବଧାନଙ୍କର, ତାଙ୍କ ସାର୍ଙ୍କର ସେବା ଆଉ ତାଙ୍କ ରୋଷେଇରେ ସାହାଯ୍ୟ କରିବେ, ରୋଷେଇରେ ବି ସାହାଯ୍ୟ କରନ୍ତି। ସେ ଅବଧାନଙ୍କ ନାମ ବୈଷ୍ଣବ ମହାନ୍ତି, ନିବାସ କଟକ ଜିଲ୍ଲା। ତାଙ୍କର ଯିଏ ଅବଧାନ ଥିଲେ ତାଙ୍କ ନାଁ କ'ଣ? ବୈଷ୍ଣବ ମହାନ୍ତି। ନିବାସ କୋଉଠିର? କଟକ ଜିଲ୍ଲାରେ ତାଙ୍କର ଘର। ମୋର ବଡ଼ ବାପା ପୁରୁଷୋତ୍ତମ ସେନାପତି ମୋ ପ୍ରତି ବଡ଼ ନିଷ୍ଠୁର ଥିଲେ। ତାଙ୍କ ବଡ଼ ବାପା କିଏ? ପୁରୁଷୋତ୍ତମ ସେନାପତି ତାଙ୍କ ପ୍ରତି ବହୁତ ନିଷ୍ଠୁର ଥିଲେ। ମାସ ଶେଷରେ ଅବଧାନ ଦରମା ମାଗିବାକୁ ଗଲେ ବଡ଼ ବାପା କୁହନ୍ତି, ତୁମେ ତ ଫକୀରକୁ ପାଠ ପଢ଼ାଉନ, ଦରମା ମାଗୁଛ କ'ଣ? ତାଙ୍କ ବଡ଼ ବାପା କ'ଣ କହେ? ମାସ ଶେଷରେ ଅବଧାନ ଯିଏ ତାଙ୍କୁ ଦରମା ମାଗିବାକୁ ମାଗିଲେ କ'ଣ କହେ? ତମେ ତ ମୋ ଫକୀରକୁ ପାଠ ପଢ଼ଉନ, ତମେ ଦରମା କ'ଣ ମାଗୁଛ? ପାଠ ପଢ଼ଉନ, ଦରମା ମାଗୁଛ କ'ଣ? ଅବଧାନ ଜବାବ ଦିଅନ୍ତି, ମୁଁ ତ ଦିନ ରାତି ତାକୁ ପାଖରେ ବସେଇଛି, ଦଣ୍ଡ ହେଲେ ଖେଳିବାକୁ ବୁଲିବାକୁ ଛାଡ଼ୁନାହିଁ। ସେ କ'ଣ କହନ୍ତି? ଅବଧାନ କୁହନ୍ତି, ମୁଁ ତ ଦିନ ରାତି ତାକୁ ପାଖରେ ବସେଇଛି, ଦଣ୍ଡ ହେଲେ ତାକୁ ଖେଳିବାକୁ ବୁଲିବାକୁ ଛାଡ଼ୁନି। ବଡ଼ ବାପା କୁହନ୍ତି, କାହିଁ ତା ପିଠିରେ ତ ଚିହ୍ନ ନାହିଁ। ବଡ଼ ବାପା କ'ଣ କହନ୍ତି? କାହିଁ ତା ପିଠିରେ ତ ଚିହ୍ନ ନାହିଁ। ଅବଧାନ ବଡ଼ ବାପାଙ୍କ ମନ କଥା ଭଲ କରି ବୁଝିଥିଲେ। ଅବଧାନ ତାଙ୍କ ବଡ଼ ବାପାଙ୍କର ମନ କଥା ଭଲ କରିକିରି ବୁଝିଥିଲେ। ଚାହାଳିରେ ମୁଁ ବସି ଅକାରଣ ବେତଡ଼ ଧରି ମୋ ପିଠିରେ 10-12 ପାହାର ବାଡ଼େଇ ଗଲେ। ମାଡ଼ର ଶବ୍ଦ ଆଉ ମାଡ଼ର ଚିତ୍କାର ଶୁଣି ବଡ଼ ବାପା ବଡ଼ ମା ଭାରି ଖୁସି। ଚାହାଳିରେ ମୁଁ ବସିଥିଲି, ତାପରେ ତା ବଡ଼ ବାପା କ'ଣ ଚାହୁଁଥିଲେ? ପିଲାଟା ମାଡ଼ ଖାଉ ବୋଲି ଚାହୁଁଥିଲେ। ଚାହାଳିରେ ମୁଁ ବସିଥିଲି, ଅକାରଣ ବେତର ଧରି ମୋ ପିଠିରେ 10-12 ପାହାର ବାଡ଼େଇଲେ। ଅକାରଣ, କିଛି କାରଣ ନଥିଲା, ପିଠିରେ କ'ଣ କଲେ? 10-12 ପାହାର ତାଙ୍କ ପିଠିରେ ବସେଇଦେଲେ। ମାଡ଼ର ଶବ୍ଦ, ମାଡ଼ର ଚିତ୍କାର ଶୁଣି, ମାଡ଼ ବାଜିଲା ଚିତ୍କାର, ପିଲାଟା କାନ୍ଦିଲା ଜୋରେ, କାନ୍ଦ ଶୁଣିକିରି ତା ବଡ଼ ବାପା ଆଉ ବଡ଼ ମା ଭାରି ଖୁସି। କିନ୍ତୁ ଠାକୁରମା ଦୌଡ଼ି ଆସି କହନ୍ତି, ଅବଧାନେ, ତୁମର କି ପୁଅ ଝିଅ କେହି ନାହିଁ, ଅକାରଣ ପିଲାଟାକୁ ବାଡ଼ଉଛ? କିନ୍ତୁ ଠାକୁରମା ସେତେବେଳେ କ'ଣ କରେ? ଦୌଡ଼ିକି ଆସି, ତାଙ୍କ ଜେଜେମା ଦୌଡ଼ି ଆସି କ'ଣ କରେ? ଅବଧାନେ, ତମର କ'ଣ ଘରେ ପୁଅ ଝିଅ ନାହାନ୍ତି? ତମେ ମୋ ପିଲାଟାକୁ ଏମିତି ବାଡ଼ଉଛ? ପ୍ରତ୍ୟେକ ଥର ଅବଧାନଙ୍କ ଦରମା ଦେବା ବେଳେ ଏହିପରି ଅଭିନୟ କରେ। ପ୍ରତ୍ୟେକ ଥର ଅବଧାନଙ୍କର ଦରମା ଦେବା ବେଳେ ଏମିତି ଅଭିନୟ କରିଥାନ୍ତି, ହେଲା। କିଛି କାଳ ପରେ ବୈଷ୍ଣବ ମହାନ୍ତି ତାଙ୍କ ଗ୍ରାମକୁ ଚାଲିଗଲେ। କିଛି କାଳ ପରେ ବୈଷ୍ଣବ ମହାନ୍ତି ବି ତାଙ୍କ ଗାଁକୁ ପଳେଇଲେ। ଆମ ଗ୍ରାମର ନଣ୍ଡା ଗୋସାଇଁ ମଠରେ ଗୋଟେ ଚାହାଳି ଥିଲା। ତାଙ୍କ ଗାଁର ନଣ୍ଡା ଗୋସାଇଁ ମଠ, ସେଟା ଗୋଟେ ଚାହାଳି ଥିଲା। ମୁଁ ସେଇ ଚାହାଳିରେ ଭର୍ତ୍ତି ହେଲି। ସେଇ ଚାହାଳିରେ ଭର୍ତ୍ତି ହେଲି। ସେ ଟ୍ୟୁସନ୍ ଭଳିଆ ସେତେବେଳେ, ହେଲା। ସେଠାରେ ପ୍ରତିପଦ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏହି ତିଥି ମାନଙ୍କରେ ଚାହାଳି ପଢ଼ା ବନ୍ଦ। ସେଠାରେ ପ୍ରତିପଦ, ଗୀତ ଗାଉ। ଦେଖ, ସ୍ତ୍ରୀମାନଙ୍କ ପାଖରେ ବସି ଗୀତ ଗାଉଛନ୍ତି। ସେମାନେ ଚାଟ ଭିକିଆ ଚାଉଳ ଦିଅନ୍ତି। ତାପରେ ସେମାନେ କ'ଣ କରନ୍ତି? ଚାଟ ଭିକିଆ ଚାଉଳ ଦିଅନ୍ତି। ସେଇ ଚାଉଳରେ ଅବଧାନଙ୍କର ଅନ୍ନ ବାଡ଼ଟା ଚଳିଯାଏ। ଆଉ ସେଇ ଚାଉଳରେ ଅବଧାନଙ୍କର ଅନ୍ନ ବାଡ଼ଟା ଚଳିଯାଏ, ଖାଇବାଟା ହେଇଯାଏ ସାର୍ଙ୍କର। କେବେ କେବେ ଚାଉଳ ବଳି ପଡ଼ିଲେ ଅବଧାନ ବିକି ପଇସା ସଞ୍ଚନ୍ତି। ଆଉ କେବେ କେବେ ଚାଉଳ ଯଦି ବଳି ପଡ଼ିବ, ତାହେଲେ ସେଟା କ'ଣ କରନ୍ତି? ଅବଧାନ ବିକି ଦିଅନ୍ତି, ପଇସା ସଞ୍ଚନ୍ତି। ଚାଟ ଭିକିଆ ଛାଡ଼ି ଆହୁରି ମଧ୍ୟ ଢେର ଚାଉଳ ଅବଧାନ ପାଉଥିଲେ। ଚାଟ ଭିକିଆ ଛାଡ଼ିକିରି ଆହୁରି ଅନେକ ଢେର ଚାଉଳ ଅବଧାନ ପାଉଥିଲେ। କେହି କେହି ଚାଟ ନୂଆ ଗୋଟାଏ କିଛି ପାଠ ଆରମ୍ଭ କଲେ ଚାହାଳିକୁ ଗୋଟିଏ ସିଧା ଆଣେ। କେହି କେହି ଚାଟ ନୂଆ ଗୋଟିଏ କିଛି ପାଠ ଯଦି ଆରମ୍ଭ କଲେ ଚାହାଳିକୁ ଗୋଟିଏ ସିଧା ଆଣେ। ସିଧାର ସରଞ୍ଜାମ ହେଲା ସେରେ ଚାଉଳ, ଗୋଟିଏ ଗୁଆ, କିଛି ଗୁଡ଼, ଉଖୁଡ଼ା, କେତେଟା ଫୁଲ। କିଏ ଯଦି ନୂଆରେ ପାଠ ପଢ଼ିଲେ, ଯେମିତି ଛଞ୍ଚା ଦେଖାହେଲେ ସେ ଗୋଟେ ସିଧା ଆଣେ। ସିଧା ହେଉଛି ସେରେ ଚାଉଳ ଆଉ ଗୋଟେ ଗୁଆ, କିଛି ଗୁଡ଼ ଆଉ ଉଖୁଡ଼ା ଆଉ କେତେଟା ଫୁଲ, ଏସବୁ ନେଇକି ଆସେ। ସେ ସମୟରେ ବାଲେଶ୍ୱର ଗୋଟେ ପାର୍ସୀ ଅବୈତନିକ ସ୍କୁଲ ଥିଲା। ସେ ସମୟରେ ବାଲେଶ୍ୱର ଗୋଟେ ପାର୍ସୀ ଅବୈତନିକ ସ୍କୁଲ ଥିଲା। ଚାହାଳି ପାଠ ଶେଷ କରି ମୁଁ ଆପେ ଯାଇଥିଲି ସେ ସ୍କୁଲରେ ନାମ ଲେଖାଇ ପଢ଼ିବା ଆରମ୍ଭ କଲି। ଆଉ ଚାହାଳିର ପାଠ ଶେଷ କରି ଇଏ କୁଆଡ଼େ ଯାଇଥିଲେ? ସେ ସ୍କୁଲରେ ନାମ ଲେଖାଇ ପାଠ ପଢ଼ିବା ଆରମ୍ଭ କଲେ। ସ୍କୁଲରେ ତିନି ଜଣ ଆଖୁନ୍ସ ଓ ଜଣେ ଓଡ଼ିଆ ପଣ୍ଡିତ ନିଯୁକ୍ତି ଥିଲେ। ସ୍କୁଲରେ ତିନି ଜଣ ଆଖୁନ୍ସ ଆଉ ଜଣେ ଓଡ଼ିଆ ପଣ୍ଡିତ ନିଯୁକ୍ତି ଥିଲେ। ଓଡ଼ିଆ ପଣ୍ଡିତଙ୍କ ନାମ ଥିଲା ବନମାଳୀ ବାଚସ୍ପତି। ଓଡ଼ିଆ ପଣ୍ଡିତଙ୍କ ନାଁ ଥିଲା ବନମାଳୀ ବାଚସ୍ପତି। ବାପ, ଭାଇ ପ୍ରଭୃତି କିପରି ଚିଠି ଲେଖିବା ହୁଏ, କଚେରୀରେ ଦରଖାସ୍ତ କିପରି ଲେଖିବାକୁ ହୁଏ, ପଣ୍ଡିତେ ଛାତ୍ରମାନଙ୍କୁ ଏ ଶିଖାନ୍ତି। ପଣ୍ଡିତ କ'ଣ ଶିଖାନ୍ତି? ପ୍ରଭୃତିକୁ କିପରି ଚିଠି ଲେଖିବା ହୁଏ, କାହାକୁ ଆମେ କେମିତି ଚିଠି ଲେଖିବା, ଆଉ କଚେରୀ ଦରଖାସ୍ତ କିପରି ଲେଖିବା ହୁଏ, କେମିତି କଚେରୀକୁ ଦରଖାସ୍ତ ଲେଖିବା ହୁଏ, ଏସବୁ ପଣ୍ଡିତ